ଇଡି ଜାଲରେ ପଡ଼ିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ରେଡ୍ କରାଯାଇଛି। ବିଶ୍ୱ ଏନ୍ଜିଓର ଫାଉଣ୍ଡର ଭାବେ ଅଛନ୍ତି ପ୍ରମିଳାଙ୍କ ଭାଇ କ୍ଷୀରୋଦ। ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ସକାଳୁ କ୍ଷୀରୋଦଙ୍କ ଅଫିସ ସମେତ ସମ୍ବଲପୁରର ତିନୋଟି ସ୍ଥାନରେ ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ରେଡ୍ କରାଯାଇଛି। ପ୍ରମିଳାଙ୍କ ଭାଇ କ୍ଷୀରୋଦଙ୍କ ବିରୋଧରେ 231 କୋଟି ଟଙ୍କାର ଋଣ ଅପବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ସେ କରିଥିବା ଏନ୍ଜିଓ ନାଁରେ ଏହି ଟଙ୍କା ଉଠିଥିଲା। ତେବେ ସେହି ଟଙ୍କା ନିର୍ବାଚନ ସମୟରେ ଖର୍ଚ୍ଚ ହୋଇଥିଲା ବୋଲି ପ୍ରଶ୍ନ ଉଠିଥିଲା। ଆଉ ଇଡି ରେଡ୍ କରିବା ବେଳେ ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି ତାହାର ତଦାରଖ କରାଯାଉଛି। ତେବେ ଘଟଣାର ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।